କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବାଙ୍କପଲାସ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନିଜ ମା ସହିତ ତା ଛୋଟିଆ ପିଲା ବୋଡି ଗଛ ତଳ କେନାଳ ହୁଡ଼ାକୁ ଗାଧୋଇବା ପାଇଁ ଯାଇଥିଲେ। ଏହି ସମୟରେ ମା ଛୋଟିଆ ପିଲାକୁ ସେ କେନାଲ ହୁଡ଼ା ପାଖରେ ବସାଇ ଟଏଲେଟ୍କୁ ଯାଇଥିଲେ ଏବଂ ଆସି ଦେଖିବା ସମୟରେ ପିଲାଟି କୁଆଡ଼େ ଚାଲିଯାଇଛି। ଛୁଆକୁ ଖୋଜି ଖୋଜି ମା ହଇରାଣ ହୋଇଗଲେ, କିନ୍ତୁ ଛୁଆକୁ ପାଇଲେ ନାହିଁ। ଦେଖନ୍ତୁ ଏଇ ଛୁଆର ଫଟୋ। ମା ଟଏଲେଟ୍ ଯାଇଥିବା ସମୟରେ ହଠାତ୍ ପିଲା କୁଆଡ଼େ ଗାୟବ ହୋଇଗଲା। ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଘଟିଛି ବାଙ୍କପଲାସ ପଞ୍ଚାୟତରେ। ମା କେନାଳ ହୁଡ଼ା ବୋଡି ଗଛ ତଳକୁ ଛୁଆକୁ ନେଇଥିଲେ। ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।